ସେପ୍ଟେମ୍ବର 25 ତାରିଖ ସନ୍ଧ୍ୟା 5ଟା ବେଳେ ଫେସବୁକ୍ ଲାଇଭ୍ ଷ୍ଟ୍ରିମ୍ ମାଧ୍ୟମରେ ଆର୍ଯ୍ୟଭଟ୍ଟ ଟ୍ରଷ୍ଟ ଏବଂ ଏନ୍ଜିଓ ଫେଡେରେସନର ମିଳିତ ଆନୁକୂଲ୍ୟରେ ଆର୍ଯ୍ୟଭଟ୍ଟ ଗୌରବ ସମ୍ମାନ ଏକ ଡିଜିଟାଲ ସମାବେଶ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାର ଗୁରୁତ୍ୱ ଏବଂ ମହତ୍ତ୍ୱକୁ ଉପଲବ୍ଧି କରି 2016 ମସିହାରୁ ଆର୍ଯ୍ୟଭଟ୍ଟ ଟ୍ରଷ୍ଟ ଆର୍ଯ୍ୟଭଟ୍ଟ ଗୌରବ ସମ୍ମାନ ପ୍ରଦାନ କରିଆସୁଛି। ଏ ବର୍ଷ 2020 ମସିହାରେ ସାମ୍ପ୍ରତିକ ପରିସ୍ଥିତି କୋଭିଡ-19ର ଗୁରୁତ୍ୱକୁ ଉପଲବ୍ଧି କରି ଏହି ସମ୍ମାନ ଭର୍ଚୁଆଲି ଅନୁଷ୍ଠିତ ହୋଇଥିଲା। ଶିକ୍ଷା କ୍ଷେତ୍ରରେ ଏବଂ ଏକ ସୁସ୍ଥ ସମାଜ ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା 10 ଜଣ ବ୍ୟକ୍ତି ବିଶେଷଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଥିଲା। ସର୍ବପ୍ରଥମେ ନୃତ୍ୟଶିଳ୍ପୀ ମିସେସ୍ କୃତିକା ମହାନ୍ତି ସ୍ୱାଗତ ନୃତ୍ୟ ପରିବେଷଣ କରିଥିଲେ ଏବଂ ଆର୍ଯ୍ୟଭଟ୍ଟ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ଡକ୍ଟର ଚିଦାତ୍ମିକା ଖଟୁଆ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ନ୍ୟାସନାଲ ଏନ୍ଜିଓ ଫେଡେରେସନର ଜେନେରାଲ ସେକ୍ରେଟାରୀ ଡକ୍ଟର ରବି ନାରାୟଣ ବେହେରା ଏହି ଡିଜିଟାଲ ସମାବେଶ ଏବଂ ଗୌରବ ସମ୍ମାନର ଉଦ୍ଦେଶ୍ୟ ଏବଂ ଏହାର କାର୍ଯ୍ୟଧାରା ଉପରେ ବିସ୍ତୃତ ବିବରଣୀ ରଖିଥିଲେ। ଏହି ଡିଜିଟାଲ ସମାବେଶ ଉତ୍ସବରେ ରାଜ୍ୟସଭାର ଅନରେବୁଲ ଏମ୍ପି ଡକ୍ଟର ଅମର ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେବା ସହିତ ଶିକ୍ଷାର ମହତ୍ତ୍ୱ ଏବଂ ଏକ ସୁସ୍ଥ ପରିବେଶ ଓ ସମାଜ ଗଠନରେ ଶିକ୍ଷାର ଗୁରୁତ୍ୱ ବିଷୟରେ ଆଲୋକପାତ କରିବା ସହିତ ଏହିଭଳି ଏକ ଡିଜିଟାଲ ସମାବେଶ ସମ୍ମାନ ଉତ୍ସବର ପ୍ରଶଂସା କରିଥିଲେ। ଏହାପରେ ଆର୍ଯ୍ୟଭଟ୍ଟ ଗୌରବ ସମ୍ମାନରେ ସମ୍ମାନିତ ହେବାକୁ ଥିବା ମହାନୁଭବମାନଙ୍କ ଉଦ୍ଦେଶ୍ୟରେ 1 ମିନିଟ୍ର ଏକ କ୍ଷୁଦ୍ର ଭିଡ଼ିଓ ଉପସ୍ଥାପନ କରାଯାଇଥିଲା। ଏହି ଆର୍ଯ୍ୟଭଟ୍ଟ ଗୌରବ ସମ୍ମାନ ଉତ୍ସବରେ ସମ୍ମାନିତ ଅତିଥି ଭାବରେ ରେଭେନ୍ସା ୟୁନିଭର୍ସିଟିର ଫର୍ମର ଭାଇସ୍ ଚାନ୍ସେଲର ଡକ୍ଟର ବି.ସି. ତ୍ରିପାଠୀ, ନ୍ୟୁଦିଲ୍ଲୀ ଏମ୍ସର ପୂର୍ବତନ ଡାଇରେକ୍ଟର ଡକ୍ଟର ରମେଶ ଚନ୍ଦ୍ର ଡେକା ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଆମ୍ବେଦକର ଫାଉଣ୍ଡେସନର ଡାଇରେକ୍ଟର ଡକ୍ଟର ଦେବେନ୍ଦ୍ର ମାଝୀ, ପୂର୍ବତନ Rotary governor Rotarian Ajay Agarwal, national NGO ଫେଡେରେସନର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଏସ୍.କେ. ଯାଦବ, ସିନିୟର ଜର୍ଣ୍ଣାଲିଷ୍ଟ ଶ୍ରୀଯୁକ୍ତ କିଶୋର ଦ୍ୱିବେଦୀ ଏବଂ ପ୍ରମୁଖ ଆକର୍ଷଣ ଭାବରେ ସେଲିବ୍ରିଟି ଗେଷ୍ଟ ବଲିଉଡ୍ ଆକ୍ଟ୍ରେସ୍ ଏବଂ ମଡେଲ ମିସେସ୍ ଶର୍ମିଷ୍ଠା ବିଶ୍ୱାସ ଉପସ୍ଥିତ ରହିବା ସହିତ ଆର୍ଯ୍ୟଭଟ୍ଟ ଗୌରବ ସମ୍ମାନ ଉପରେ ନିଜର ବକ୍ତବ୍ୟ ରଖିବା ସହ ଏହି ସମ୍ମାନିତ ଉତ୍ସବର ବେଶ୍ ପ୍ରଶଂସା ମଧ୍ୟ କରିଥିଲେ। ଏହି ଅବସରରେ ଆର୍ଯ୍ୟଭଟ୍ଟ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା ଶୋଭନୀୟ ଆନ୍ଦୋଳନର ଚେୟାରମ୍ୟାନ୍ ଗୁରୁମା ଅରୁନ୍ଧତୀ ଦେବୀ, ବ୍ରହ୍ମପୁର ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ପ୍ରଫେସର ଗୋବିନ୍ଦ ଚକ୍ରପାଣି, ଓୟୁଏଟିର ଭାଇସ୍ ଚାନ୍ସେଲର ଡକ୍ଟର ପବନ କୁମାର ଅଗ୍ରୱାଲ, ରମାଦେବୀ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ପ୍ରଫେସର ପଦ୍ମଜା ମିଶ୍ର, ଇଣ୍ଡିଆନ୍ ସୋସିଓଲୋଜିକାଲ ସୋସାଇଟିର ଫର୍ମର ସେକ୍ରେଟାରୀ ଡକ୍ଟର ଦୀପକ ରଞ୍ଜନ ସାହୁ, ଚଣ୍ଡିଗଡ଼ରୁ ଶିକ୍ଷୟିତ୍ରୀ ଶ୍ରୀମତୀ ମୌସୁମୀ ଭଟ୍ଟାଚାର୍ଯ୍ୟ, କୋଲକାତା ଗୁରୁକୁଳ ଇନଷ୍ଟିଚ୍ୟୁଟ୍ର ଚେୟାରମ୍ୟାନ୍ ଡକ୍ଟର ଜ୍ଞାନେନ୍ଦ୍ର ନାରାୟଣ ସେନଗୁପ୍ତା, ଯାଜପୁରର ଶିକ୍ଷକ ନାରାୟଣ ମଲ୍ଲିକ ଏବଂ ଓଡ଼ିଶା ପ୍ରାଇମେରୀ ସ୍କୁଲ ଟିଚର ଆସୋସିଏସନର ଜେନେରାଲ ସେକ୍ରେଟାରୀ ଶ୍ରୀଯୁକ୍ତ ଅମିୟ କୁମାର ଦାସଙ୍କୁ ଆର୍ଯ୍ୟଭଟ୍ଟ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଡିଜିଟାଲ ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ ଓଡ଼ିଶାର ସୁପ୍ରସିଦ୍ଧା କଣ୍ଠଶିଳ୍ପୀ ଶ୍ରୀମତୀ ମୁନ୍ମୟୀ ରଥ, ଶ୍ରୀମତୀ ଅଲିଭା ସ୍ମୃତି ରଥ ଏବଂ ପ୍ରଫେସର ଆଭା ଶତରୂପା ପତି। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ ଦୀପ୍ତି ପଟ୍ଟନାୟକ। ବିଭିନ୍ନ ସ୍ଥାନରୁ ଏହି ଫେସବୁକ୍ ଲାଇଭ୍ ଷ୍ଟ୍ରିମ୍ରେ 1000ରୁ ଉର୍ଦ୍ଧ୍ୱ ଦର୍ଶକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ରଜନୀକାନ୍ତ ମିଶ୍ର। ବ୍ୟୁରୋ ରିପୋର୍ଟ, ଆଜିର ଖବର।